ରାଇସ୍ ରାଇସ୍ ସାଙ୍ଗରେ ଖାଅ।
ଗୁଡ୍ ମର୍ଣ୍ଣିଂ ଭାଇମାନେ, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ତ ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ଲାଷ୍ଟ ବ୍ଲଗ୍, ସେମାନେ ଜାଣିଛନ୍ତି ମୁଁ ବର୍ତ୍ତମାନ ଶିମିଳିପାଳରେ ଅଛି, ଲୁଲୁଙ୍ଗ ଅରଣ୍ୟ ନିବାସରେ। ବହୁତ ବଢ଼ିଆ ଜାଗା। ତ ସକାଳୁ ସକାଳୁ କେମିତି ମାନେ ମାହୋଲଟା ଟିକେ ଦେଖନ୍ତୁ। ଘର ବାହାରେ ପୁରା ସକାଳୁ ଉଠିବେ, ଡୋର୍ ଖୋଲିବେ ତ ପାହାଡ଼ ଦେଖାହେବ, ଜଙ୍ଗଲଟା ଏକଦମ। ତ ଚାଲ ଯିବା, ଏବେ ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟର। ସିଧା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଆସିକି କଥା ହେବା। मैगी का ऑप्शन भी है भाई। ତ ଭାଇନା, ବ୍ରେକଫାଷ୍ଟ ପ୍ଲେଟ୍ ତ ଦେଖେଇଲି, ଏବେ ଗୋଟେ ଦେଖ ମସ୍ତ ଜିନିଷ, ଚଟନି। ଏଠି କେତେ ପ୍ରକାରର ଅଛି, ମାନେ ଚଟନି ସ୍ପ୍ରେଡ୍ ଦେଖ। ଏଇଟା ହେଉଛି ପୋଟଳ ଚଟନି, ଯେଉଁଟା ଆମର ଓଡ଼ିଆ ଘରେ ହୁଏ ପୋଟଳ ଚଟନି। ଏଇଟା ହେଉଛି ପୋଟଳ ଚଟନି। ଆଉ ଏଇଟା ହେଉଛି ଜହ୍ନି ଚଟଣି। ଆମେ ମାନେ ଓଡ଼ିଆ ଘରେ ପ୍ରାୟ ପଖାଳ ସାଙ୍ଗରେ ଏସବୁ ହୁଏ। ଏଇଟାକୁ କିନ୍ତୁ ସେମାନେ ଗୋଟେ ଅଲଗା ଟାଇପ୍ର କରିକି ରଖିଛନ୍ତି, ଯେଉଁଟାକି ମାନେ ବହୁତ ଜବରଦସ୍ତ ଟେଷ୍ଟ। ଏ ନଡ଼ିଆ ଚଟଣି ବି ଅଛି, ପିନଟ୍ ଚଟଣି ବି ଅଛି। ଆଉ ସାଇଡ଼୍ରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ବି ଅଛି। ଆଉ ବେଷ୍ଟ ହେଉଛି ଆରିସା ପିଠା ବି ଅଛି। ଆଉ କ'ଣ ଦରକାର? ତ ବ୍ରେକଫାଷ୍ଟ ସାରିଲା ପରେ ଏଇ ଯେଉଁ ବ୍ୟାକ୍ୟାର୍ଡ଼ରେ ଆସିକି ବସିବାକୁ ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି। ମାନେ ଯେଉଁ ଜଙ୍ଗଲର ସାଉଣ୍ଡ ପ୍ଲସ୍ ପୁରା ଗ୍ରିନେରୀ ଚାରିଆଡ଼େ, ଓହ, ପୁରା ଜବରଦସ୍ତ ଏକଦମ। ଟାଇମ୍ ହେଇଗଲା, ଏବେ ବାହାରିବା। Time for good bye to this place. ଏବେ ଯିବା, ଚେକ୍ ଆଉଟ୍ କରିବା। ଏବେ ଲଗେଜ୍ କାର୍ଟରେ ଲଗେଜ୍ ଲୋଡ଼୍ ହେଉଛି। ରିସେପସନ୍ ଯିବା, ଚେକ୍ ଆଉଟ୍ କରିବା, ଦେନ୍ ଯିବା ରିଜର୍ଟ ପାଖରୁ ଯେଉଁ ରୋଡ଼ଟା ପୁରା ଶିମିଳିପାଳ ଗେଟ୍ ପର୍ଯ୍ୟନ୍ତ ଅଛି, ସେଇ ଯେଉଁ ରୋଡ଼ଟା କାଲି ଆମେ ସମୟ ଅଭାବରୁ ସେଇଟାକୁ ଏକ୍ସପ୍ଲୋର୍ କରିପାରିନଥିଲେ। ଆଜି ତାକୁ ଟିକେ ଏକ୍ସପ୍ଲୋର୍ କରିବା, ଫଟୋ ଫଟୋ କିଛି ଉଠେଇବା। Then will to move to Baripada. ଆଉ ବାରିପଦାରେ ଗରମା ଗରମ ରେଷ୍ଟୁରାଣ୍ଟ ଅଛି, ସମସ୍ତେ ଜାଣିଥିବେ। ସେଠି ଟିକେ ମଟନ୍ ବାଡ଼େଇବା। ମଟନ୍ ଟିକେ ବାଡ଼େଇ ଦେଇ ତାପରେ ଘର ଅଭିମୁଖେ ବାହାରିବା। ଆଉ ତ stay tuned. Bye bye Lulung Aranya resort. ସମସ୍ତେ ବାଏ ବାଏ କହିଦିଅ ଆଉ।
Bye bye.
Bye bye.
Bye bye.
Bye bye. हम देखेंगे कभी रास्ते में। ଏଇଟା ଡେଫିନେଟଲି ଗୋଟେ ନଦୀ ହିଁ ଥିଲା, କିନ୍ତୁ ଯେହେତୁ ଗରମ ଦିନ ସେଟା ପୁରା ଶୁଖି ଯାଇଛି। ଆଉ ଖାଲି ପଥର ପଥର ଅଳ୍ପ ଅଳ୍ପ ଟିକେ ଆଗକୁ ସେଠି ପାଣି ଅଛି, ଆଉ ନହେଲେ ପୁରା ଇଏ। ଆଉ କିନ୍ତୁ ବର୍ଷା ଦିନେ ଆସିଲେ ଏଇ ଜାଗାଟା ମସ୍ତ ଲାଗିବ।
ତ ଏବେ ପଳେଇ ଆସିଲୁ ଶିମିଳିପାଳ ଭିତରୁ। ତ ଏବେ ଯିବା ଟିକେ ସୀତାକୁଣ୍ଡ। ତ ସୀତାକୁଣ୍ଡ ଯାଇକି ସେଠି ଟିକେ ବୁଲାବୁଲି କରିକି then we will go to Baripada. ତାପରେ ବାରିପଦାରେ ଗରମା ଗରମ ତ ବାରିପଦାରେ ଯାଇକି ଟିକେ ମଟନ୍ ଫଟନ୍ ବାଡ଼େଇକି ସିଧା ଭଦ୍ରକ। ଆଉ ଚାଲ ଯିବା। ତ ଭାଇମାନେ, ଏଇ ଯେଉଁ ଦେଖୁଛ ଯେ ଟିକେ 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 ପାଣିଟା ପଡ଼ୁଛି, ଓ ସେଇଠି ଏଇଠି ସେଇଟା ହେଉଛି ସୀତାକୁଣ୍ଡ ଫଲ୍। ତ ବର୍ତ୍ତମାନ ଗରମ ଦିନେ ଏଠିକି ଆସିବାର କେହି ଭୁଲ କରିବନି। ତିନି ଚାରିଟା ଟ୍ୟାପ୍ ଲଗେଇଦେଲେ ଏତିକି ପାଣି ବାହାରିବ। ତ ବର୍ଷା ଦିନେ କିମ୍ବା ଶୀତ ଦିନେ ଆସିବ, ତାକି ସବୁ ପାଣି ଗୁଡ଼ା ଭର୍ତ୍ତି ହେଇକି ଥିବ, ଫଲ୍ଟା ଜୋର ପଡ଼ୁଥିବ, ତାହେଲେ ଟିକେ ଦେଖିବ, ମଜା ଲାଗିବ। ଆମେ ବେକାରଟାରେ ଏତେ ବାଟ ଚାଲି ଚାଲିକି ଆସିଲୁ, ଯାହା ହଉ ସେ ଏକ୍ସପିରିଏନ୍ସ। ତ ଗରମ ଦିନେ ଏଠିକି କେହି ଆସିବନି। ସାଇଡ଼୍ ଭ୍ୟୁ ଟିକେ ଦେଖିଦିଅ, ତାପରେ ପଳେଇବା। ଏଠି ଆଉ ବେଶୀ ସମୟ ରହିବନି, ବେକାରଟାରେ ଛୁଆଟାକୁ ନେଇକି ଆସିକି ହଇରାଣ। ଓ ଲୋ। ତ ଭାଇ, ଆସିକି ପହଞ୍ଚିଗଲୁ ବାରିପଦାରେ। ଏବେ ଯିବା ଗରମା ଗରମ ରେଷ୍ଟୁରାଣ୍ଟରେ ଟିକେ ମଟନଟା ବାଡ଼େଇ ଦେଇକି ତାପରେ ବାହାରିବା ଭଦ୍ରକ। ଆଉ ତ ପାର୍କ ଏଠି ଗୋଟିଏ ପ୍ରୋବ୍ଲେମ୍ କିନ୍ତୁ, ମୁଁ ଆସୁ ଦେଖୁ ଦେଖୁ ପାର୍କିଂରେ ଝମେଲା। ମୁଁ ତା ଆଗକୁ ଗୋଟେ ଗଳି ଭିତରେ ଗାଡ଼ି ପାର୍କିଂ ଲଗେଇଛି, ତ ଏହା ହେଉଛି ଅସୁବିଧା। ବାକି ନହେଲେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲ ଯିବା, ଦେଖିବା ମଟନର ଟେଷ୍ଟ କୋଉ ଭଳିଆ କ'ଣ। ବହୁତ ତ ନାଁ ଶୁଣା ହେଇଛି, ତ ଦେଖିକି କ'ଣ କରିବା ଆଉ। क्या? तो
इधर हो गया, इधर
ତ ଭାଇ, କିଛି ସମୟ ଅପେକ୍ଷା କରିବା ପରେ ଆସି ପହଞ୍ଚି ଯାଇଛି ଆମର ମଟନ୍। ଏଇଟା ହେଉଛି ମଟନ୍ କଷା। ଦେଖିଦିଅନ୍ତୁ, ପୁରା ସୁନ୍ଦର ସିଝି ଯାଇଛି ମଟନ୍ଟା। ଆଉ ଏଇଟା ଗୋଟେ ଗ୍ରେଭି ଦେଇଛନ୍ତି ଆଉ ରାଇତା। कैसा लग रहा है भाई?
बहुत बढ़िया।
मतलब जितना सुने थे उससे अच्छा है।
थोड़ा नमक कम लग रहा है मुझे, लग रहा है शायद।
नहीं, नमक थोड़ा कम है।
So guys, here comes the showstopper of Garma Garam Mudhi mutton. Actually, seriously, ମଟନ୍ର test rice ସାଙ୍ଗରେ ଯେତେ ବଢ଼ିଆ ଲାଗୁଥିଲା, ମୁଢ଼ି ସାଙ୍ଗରେ ତାଠୁ 100 ଗୁଣା ଅଧିକା ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି, ରାଇସ୍ ଅପେକ୍ଷା ଏ ମୁଢ଼ି ମଟନ୍ର କମ୍ବୋଟା ଟ୍ରାଏ କରନ୍ତୁ।
चावल भी थोड़ा
ଜବରଦସ୍ତ, just out of the world.
ଚାମଚ ଦେଇନାହାନ୍ତି, ହାତରେ ମୁଢ଼ି ଖାଇବ।
ତ ଭାଇମାନେ, ଖିଆପିଆ ହେଇଗଲା ବାରିପଦାରେ। ମଟନଟା ପୁରା ଜବରଦସ୍ତ। ତ ନାଉ ରିଭ୍ୟୁ ଟାଇମ୍। ରିଭ୍ୟୁ ହେଉଛି ଏଇଆ ଯେ ମଟନ୍ ଆଉ ମୁଢ଼ିର କମ୍ବୋଟା ବହୁତ ବଢ଼ିଆ ଥିଲା, କିନ୍ତୁ ମଟନ୍ ଆଉ ରାଇସ୍ ମୋତେ ଏତେ ଖାସ୍ ଲାଗିଲାନି, କାହିଁକିନା ରାଇସ୍ର କ୍ୱାଲିଟିଟା ଏତେ ଭଲ ନଥିଲା, ମୋଟା ରାଇସ୍ ଥିଲା, ସେଥିପାଇଁ ଏତେ ଖାଇବାକୁ ଭଲ ଲାଗିଲାନି। ବଟ୍ ମଟନ୍ ଆଉ ମୁଢ଼ିର combo is out of the world. So ଏଠିକି ଯଦି ଆସୁଛନ୍ତି ଆପଣମାନେ, then go for mutton ମୁଢ଼ି କମ୍ବୋ। ଆଉ ସେକେଣ୍ଡ ଜିନିଷ, ଯେଉଁ ଗରମା ଗରମ ହୋଟେଲର ଯେଉଁ ହାଇପ୍ଟା କ୍ରିଏଟ୍ ହେଇଛି ସୋସିଆଲ ମିଡ଼ିଆରେ, ମାନେ ସେ ହିସାବରେ ନୁହଁ, ଠିକ୍ ଅଛି। ଟେଷ୍ଟ ଭଲ, ଖରାପ ନୁହଁ, you will enjoy the taste, but ସେ ଲେବୁଲର ନୁହଁ ଯେଉଁ ଲେବୁଲରେ ଏହାର ହାଇପ୍ କ୍ରିଏଟ୍ ହେଇଛି। ମୋତେ ଲାଗିଲା this place is slightly over hyped. ଆଉ ଯଦି ବାରିପଦା କୌଣସି କାମରେ ଆସୁଛନ୍ତି, ଦେନ୍ ଯାଆନ୍ତୁ, ମୁଢ଼ି ମଟନ୍ ଖାଆନ୍ତୁ, ଖୁସିରେ ଘରକୁ ଯାଆନ୍ତୁ। ଏମିତି ନୁହଁ କି ବାରିପଦାରେ ମୁଢ଼ି ମଟନ୍ ଖାଇବା ପାଇଁ ଭୁବନେଶ୍ୱରରୁ ବା କୌଣସି ଜାଗାରୁ ଟ୍ରାଭେଲ୍ କରିକି ଏଠିକି ଆସନ୍ତୁ। ସେଭଳିଆ ଦରକାର ନାହିଁ, ସେଭଳିଆ କରିବା କଥା ନୁହଁ, ସେ ଲେବୁଲର ନୁହଁ ଆକ୍ଚୁଆଲି ଏଇଟା। ତ ଏଇଆ ହେଉଛି ମୋର ରିଭ୍ୟୁ। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ତ ଆମେ ଅଲମୋଷ୍ଟ ବର୍ତ୍ତମାନ ବାହାରିକି ରାସ୍ତାରେ ପହଞ୍ଚିଗଲୁଣି। ଭଦ୍ରକ ଆଉ ପାଖାପାଖି 2-2.5 ଘଣ୍ଟା ଲାଗିବ। ବାଟରେ ଯଦି କେଉଁଠି ରହିବୁ ତାହେଲେ ଅନ୍ କରିବି କ୍ୟାମେରା, ନହେଲେ ସିଧା ଭଦ୍ରକରେ ଦେଖା ହେବ। So stay tuned, guys.